ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ବହୁତ ଭଲ୍ ଅଛେଁ। ତ ମୁଇଁ ହଉଛି ନୀଲୁ, ସ୍ୱାଗତ କରୁଛି ମୋର୍ ଚ୍ୟାନେଲ୍ରେ। ତ ହ୍ୟାପି ଗଣେଶ ପୂଜା ଫ୍ରେଣ୍ଡ। ତ ସେ ଟାଇମ୍ଟା ଆସିଗଲା। ତ ଆଜି ହଉଛି ଗଣେଶ ପୂଜା। ତ ଆଜି କାଣା ସ୍ପେଶାଲ୍ କର୍ମା ବୋଲି ସବୁ ମିଟିଂ ବସିଥିଲୁ ଆମର ସାଙ୍ଗମାନେ କାଲି। ତ ଆମେ ଯେନ ଖୁଦୁରୁକୁଣୀ ପୂଜା କରସୁଁ, ଗୋଟେ କ୍ୱାର୍ଟର ଅଛେ, ତାର ଛାଡ଼ିକିନା ଆଉ ଗୋଟେ କ୍ୱାର୍ଟର ଅଛେ। ତ ସେନ ଗୋଟେ ମାନେ ଯାହାର ଘରେ ଆମକୁ କ୍ୱାର୍ଟର ଦେଇଛନ୍, ସେ ଭାଉଜ ଘରେ, ତ ସେମାନେ ବି ଗଣେଶ ପୂଜା କରସନ୍। ତ ସେନ ଏନ୍ତା ଫଟୋ ଟାଇପ୍ର ଗୋଟେ ଅଛେ। ତ କେ ଆର୍ ମୂର୍ତ୍ତି ମାନେ ବସାବେ କି ନିଜେ ମୁଇଁ କନଫର୍ମ ନିନ, ଫେର୍ ବି ଗଣେଶ ପୂଜା କରବି। ତ ସେମାନେ ଆମକେ ଇନଭାଇଟ୍ କରଛନ୍। ତ ମୁଇଁ ତ ଗାଧିକିନା ପଲେଇ ଆସିନି, ବାକି ସବେ ଯେତେ ମୋର୍ ସାଙ୍ଗ ଥିଲେ ଅଧା ଗାଧିକିନା ପଲେଇ ଆସିଲେ ନା, ଆଉ ବାକିଟା ଶୁଇଛନ୍, ତେଲ୍ ନି ଯିବାର୍। ତ ସେମାନେ ଟିକେ ଲେଟ୍ ଲାଗ୍ବା। ତ ଆମେ ଡେଲି 7 ବଜେ ହିଁ ପୂଜା କରି ଯାଏସୁଁ, ମାନେ ଯେନ୍ ସକାଲେ ଯେନ୍ ପୂଜା କରସୁଁ ମଙ୍ଗଳା ମାକେ। ତ ଆକ୍ଚୁଆଲି ଗଣେଶ ପୂଜା 10 ବଜେ ଅଛେ, ତ 10 ବଜେ ହେଇଯିମୁ। ତ ଆମକୁ ଭୋଗ ରାଗ ମାନେ ସବୁ ରେଡ଼ି କରବାର ଅଛି ଏବେକା, ଆଉ ସେଠାନକେ ଆମକୁ ଯିବାର ଅଛି। ତ ଆମକୁ ପହେଲା ମଙ୍ଗଳା ପୂଜା କରିଦେମୁ, ତାପରେ 10 ବଜେ ସେନ ପୂଜା ଅଛି, ଯିବାର ଅଛି। ତ ବାକି ସବକେ ମୁଇଁ କହିଦେନ ଗାଧିକିନା ପଲେଇବା ବି ଯେତିକି ଥିଲେ। ତାପରେ ଆମକୁ ରେଡ଼ି ହେଇକରି 10 ବଜେ ଯିବାର ଅଛି। ତ ଆପଣମାନକେ ଆମର ଗାଁରେ ଯେତେ କେତେ ମାନେ ଜାଗାରେ ମାନେ ଗଣେଶ ପୂଜା ଷ୍ଟାର୍ଟ ହେଲାନ, ମାନେ ହଉଛି, ତ ଆପଣଙ୍କୁ ଟିକେ ଟିକେ ଭିଡ଼ିଓ ଦେଖାମି, ଆର୍ ଆମେ ଯେନ୍ଟା ପୂଜା କରମୁ ସେଟା ବି ଆପଣଙ୍କୁ ଟିକେ ଦେଖାମି। ଆଜି ବହୁତ ମସ୍ତି ହେବା। ଆଉ କାଲକେ ହେଉଛି ଆମର ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ। ତ ସେ ଭିଡ଼ିଓ ବି ଆପଣମାନଙ୍କୁ ବହୁତ ବଢ଼ିଆ ସେ ଦେଖାମି, ଡାନ୍ସ ଫାନ୍ସ କରିକନା ଆଉ ମାନେ ବହୁତ ଏନ୍ଜୟ କରିକିନା। ତ ଆଜି ହେଉଛି ଗଣେଶ ପୂଜା। ତ ଗଣେଶ ପୂଜାରେ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ, ଡାନ୍ସ ଭିଡ଼ିଓଟେ ଦେଖାମି, ଆଉ ଆମର ପୂଜା ଦେଖାମି, ଆଉ ବହୁତଟି ଭିଡ଼ିଓ ମାନେ କେନ୍ କେନ୍ ବନା ହଉଛି ସବୁ ଦେଖାମି ଆପଣମାନକେ। ତ ଭିଡ଼ିଓ ଏନ୍ଜୟ କରୁନ୍ ଫ୍ରେଣ୍ଡ। ତ ଫ୍ରେଣ୍ଡ, ମୁଇଁ ରେଡ଼ି ହେଇସାରିନି ଏବେକା ଡ୍ରେସ୍ ପିନ୍ଧିକରି। ତ ଏବେକା ମୋର ଭାଉଜ ଘରେ ମୋତେ ଡାକିଛନ୍ ପୂଜାର ଲାଗି, ତ ମୁଇଁ ଯାଉଛେଁ ଏବେକା। ତ ଏଲେ ଆମର ପଡ଼ାଟା ଦେଖାମି ଗଣେଶ ପୂଜା ଆପଣମାନକେ। ତ ପହିଲା ହେନୁ ପଲେଇ ଆସ୍ମି ଯାଉଛେ। ତ ହେନ ଆପଣମାନଙ୍କୁ ମାନେ ଟିକେ ଟିକେ ଡେକୋରେସନ୍ ହେଇଛେ, ବଢ଼ିଆ ସେ ଡେକୋରେସନ୍ କରଛନ୍ ଆଉ ପୂଜା କରଛନ୍। ପୂଜା ଷ୍ଟାର୍ଟ ହେଇସାରିଲାନ ବାଭନ ଆସିକରି। ତ ଆପଣଙ୍କୁ ମୁଇଁ ହେନର ସର୍ଟ ସର୍ଟ ଭିଡ଼ିଓ ଟିକେ ଟିକେ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଜଲ୍ଦି ଯିମା। ଫେର୍ ଆସିଲେ ମାନେ ଅଢ଼ିଆ କାଣା କହେସନ୍, ଅଢ଼ିଆ ନେଇ ଦେବାର ଅଛେ ତିହାରିରଟା। ତ ଆମର ଇଆଡ଼େ ତ ମାନେ ଫେମସ୍ ସେଇଟା ନେଇ ଦେବାରଟା, ବୋଲେ ଆମର ଘରକେ ଯିଏ ଆଣିଦେବେ, ଫେର୍ ତାଙ୍କର ଘରକେ ନେଇଦେମୁ। ତ ଆଜି ବହୁତ କାମ ଅଛେ, ତ ଚାଲୁନ୍ ପହିଲା ପୂଜାରୁ ପଲେଇ ଆସ୍ମା। ତ ଫ୍ରେଣ୍ଡ, ଇଟା ହଉଛେ ମୋର୍ ଭାଉଜ ଘର ଠାନେ ଗଣେଶ ପୂଜା କରାହଉଛି। ତ ମାନେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା, ପୁରା ସାଇଡ଼୍ ସାଇଡ଼୍ରେ ଗମଲା ରଖା ହେଇଥିଲା। ତ ଏଇଟା ମୋର୍ ଭାଇ ଆଉ ମାନେ ମୋର୍ ଫ୍ରେଣ୍ଡ। ତ ଏଇଟା ବି ଗୋଟେ ମୋର୍ ଭଞ୍ଜା ଏ। ଆଉ ଏଇଟା ପୂଜା ଚାଲିଛି। ଦେଖୁନ୍ କେତେ ବଢ଼ିଆ ଡେକୋରେସନ୍ କରାହେଇଛି, ପୁରା ବହୁତ ଭଲ ଲାଗଲା ଡେକୋରେସନ୍ ଦେଖିକନା। ତ ମୋତେ ଇନଭାଇଟ୍ କରିଥିଲେ, ତ ମୁଇଁ ଯାଇଥିଲି। ତ ବହୁତ ବଢ଼ିଆ ଲାଗଲା, ଛୁଆମାନେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଥିଲା। ତ ଏଇଟା ହେଉଛି, ତ ଦେଖିପାରିଲେ ସେ ଗଣେଶ ଭଗବାନ ଯେନ୍ ସ୍ଥାପନା କରାହେଇଛି। ତ ବାହାର ସାଇଡ଼୍ ବଢ଼ିଆ ଡେକୋରେସନ୍ କରାହେଇଥିଲା, ବହୁତ ଖୁସି ଲାଗଲା, ଛୁଆମାନେ ବହୁତ କାଣା କରିଛନ୍। ତ ପୂଜା ସରିଯାଇଥିଲା ନ ଫ୍ରେଣ୍ଡ, ତ ମୁଇଁ ଆପଣଙ୍କୁ ଦେଖେଇ ନି ପାରିନି, ସରି, ମାଫ କରିଦେବେ। ତ ଆପଣମାନେ ଖାଲି ମୁଇଁ ଭିଡ଼ିଓ ଦେଖେଇଦିନି ଏଇଟା ଡେକୋରେସନ୍ର। ତାପରେ ମୁଇଁ ଘରକେ ଆସିକରି ଯେତେ ମାନେ ଅଧା ସାମାନ ଥିଲା ଧୁଆଧୁଇ କରିଦେନି ସବୁ ବଢ଼ିଆ ସେ। ତ ମାନେ ଅଧା କାମ ଥିଲା, ତ ମୁଇଁ ସବୁ ଆଜ ଆସ୍ନି ଆଉ କରିଦେନି ପୂଜା ଠାନୁ ଆସ୍ନି। ଆଉ ତ ମାନେ ଅଧା ଦେଖାବାର ଅଛି ଆମର ମାନେ ପଡ଼ାଟା, ଯେନ୍ଟାକି ରାତିରେ ଅଛି। ତ ମୁଇଁ ରାତିରେ ଭିଡ଼ିଓ ମାନେ ବନେଇ ପକାମି, ତାପରେ ଏଡ଼ିଟିଂ କରିକିନା ଆପଣମାନକେ ଦେଖେଇଦେମି। ତ ଏଇଟା ସଫାସୁଫି କରିଦଉଛେ ଏବେକା, ଅଧା ଥିଲା ଯେ। ତ ମୋର୍ ଦିଦି ବି ଟିକେ ଟିକେ ହେଲ୍ପ କରି ଲାଗଲା। ତ ମୁଇଁ ସଫା କରିଛେ ଫ୍ରେଣ୍ଡ। ତ ଭିଡ଼ିଓ ଏନ୍ଜୟ କରୁନ୍, ମୁଇଁ କେନ୍ତା ସଫା କରିଛେ ଦେଖୁନ୍। ତ ଫ୍ରେଣ୍ଡ, ମୁଇଁ ଏବେକା ସବୁ ଧୁଇ ଧୁଆ ଦେମି, ତାପରେ ମୋର୍ ମା ମାନେ ଏବେକା ଯିବେ ଅଢ଼ିଆ ନେଇଦେବେ। ତ ଇଟା ନା ନୂଆଖାଇ ବେଲକେ ବହୁତ ମାନେ ଏନ୍ତା ଅଢ଼ିଆ ନିଆ ଅନା ହେସନ୍। ତ ଆମକେ ଆନିଦେଲେ ଆମେ ଫେର୍ ରିଟର୍ନ ମାନେ ନେଇ ଦେସୁଁ। ତ ଇଟା ମୋର୍ ମିତମା ଘରକେ ଯଉଛନ୍, ମାର୍ସାତ ବସିଛନ୍ ଗୁଟେ ଘରକେ। ତ ଏଇଟା ସବୁ ସାମାନ ପତର ଗୁଟେ ତି ମାନେ ନଡ଼ିଆ ହେନ୍ତା ମାନେ ଚିନି, ଧୂପଖାଡ଼ି, ଘି ଯେନ୍ତା ସବୁ ଥିସି ନେଇକନା ଯାଏସନ୍ ଚଉଲ୍ ଚୁଲା ସାଙ୍ଗେ। ତ ଏଇଟା ମୋର୍ ମା ଆଉ ମୋର୍ ବଡ଼ମା ଏବେ ମୋର୍ ମିତମା ଘରକେ ଅଢ଼ିଆ ନେଇ ଦଉଛନ୍। ତ ମୁଇଁ ଏଇଟା କୁଦି କୁଦି ଟିକେ ଭିଡ଼ିଓ ବନେଇଗନି। ତ ଆମର ପଡ଼ାରେ ଗୋଟେ କୀର୍ତ୍ତନ ପାର୍ଟି ଅଛି, ତ ସେନଟା ବି ମାନେ ଏଇଟା ଚଉଲ୍ ଚୁଲା ଏନ୍ତା ଚାନ୍ଦା ଭେଦା କରସନ୍, ମାନେ ସେଟା ଦେବାର୍ କେ ଯିଏ ଗୁରୁ ଅଛି। ତ ଏଇଟା ଚଉଲ୍ ଚୁଲା ଏଇଟା ସବୁ ରେଡ଼ି କରଛନ୍ ପଇସା କନା।